ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ରାତି ଯାକ ମୁଁ କାଲି ଶୋଇପାରିନି, ଜଷ୍ଟ because of ମୋ ଅଣ୍ଟା ଧରିଛି। ମାନେ ଅଣ୍ଟା ଏମିତି ଧରିଛି କି ମୁଁ ଯେଉଁ ପୋଜିସନରେ ଯେମିତି ବି ଶୋଇଲି, ମୋତେ କମ୍ଫର୍ଟେବଲ୍ ଲାଗିଲାନି। ଖାଲି ମୋତେ ଲାଗିଲା କି ଅଣ୍ଟା ଟାଣି ଦେଉଛି। ମାନେ ଅଣ୍ଟାରୁ ପୁରା ଗୋଡ଼ ପର୍ଯ୍ୟନ୍ତ ମୋତେ ଯେମିତି ଲାଗିଲା କି ଗୋଟେ ଶିରାରେ ମାନେ ଯେମିତି ଟଣା ହେଇକି ଧରା ହେଇଛି, ସେଇ ଟାଇପ୍ର ହିଁ ଲାଗିଲା। ବିଲକୁଲ ବି ମୁଁ ଶୋଇପାରିଲିନି ରାତି ଯାକ। ତ ସେଥିପାଇଁ ସକାଳୁ ଉଠିକି ସବୁ କାମ ତ ମୋର ହେଇଗଲାଣି ଖତମ, କିନ୍ତୁ ଉଠିଛି ବହୁତ ଡେରିରେ। ଆଉ ସାର୍ କହିଲେ କି ତୁ କିଛି କରନା, ଯେହେତୁ ତୋ ଦେହ ଭଲ ନାହିଁ, ମୁଁ ଯାଉଛି ଦହିବରା ନେଇ ଆସିବି, ସେଇଆକୁ ଖାଇଦେବା। ତ ସେ ଯାଇଛନ୍ତି ଦହିବରା ନେଇକି ଆସିବେ। ଗୁନୁ ରହ। ତ ସେ ଦହିବରା ଆଣିଲା ପରେ ଯାଇକି ଆମେ ମାନେ ଖାଇବୁ। ତ ଗୁନୁର ଡେରି କିନ୍ତୁ ହେଇଗଲାଣି, ସେଥିପାଇଁ ମୁଁ ଏଠି ତାର ବିସ୍କିଟ୍ ଆଉ ଅମୁଲ ତାକୁ ଗୋଳେଇକି ଖୁଆଇଦେବି, ସେ ଖାଇଥିବ। ତ ବାବା ଆସିଲା ପରେ ସେ ପଛେ ଖାଇବ ଦହିବରା, କିନ୍ତୁ ଯେହେତୁ ଡେରି ହେଇଗଲାଣି ତାର, ତାକୁ ଫାଷ୍ଟ ଏଇଆକୁ ଟିକେ ଦେଇ ଦେଇଥାଏ। ତ ଆମର ଆସିଗଲା ଦହିବରା, ଖାଇନବା। ତୁମେ ଏଇଟା ମୋର ଭୁଲି ଯାଇଥିଲି, ମୁଁ ମାନେ ଭୁସି ଭିଗେଇଥିଲି ବୋଲି ସାର୍ଙ୍କ ପେଟ ଗରମ ପାଇଁ। ତ ଭୁସି ମିଶ୍ରି ଭୋଗେଇଥିଲି, ଯାଉଛି ତାଙ୍କୁ ଏବେ ଦେଇଦେବି। ଏଠି ମୁଁ ଭାତ ବସେଇ ନେଇଛି, ଆଉ ଏଠି ମୁଁ ଭଜା ବସେଇଛି, ବନ୍ଧାକୋବି ଭଜା, ଆଉ ଏଠି ଜହ୍ନି ବି ତାଙ୍କ ପାଇଁ ପୋଡ଼ି ଦେଇଛି। ଲଞ୍ଚରେ ଆମର ହେଉଛି ପଖାଳ ଭାତ, ମିକ୍ସଚର୍, ଚପ୍, ସିଙ୍ଗଡ଼ା, କଲରା ଭଜା। ଏଇ ଚପ୍, ସିଙ୍ଗଡ଼ା, କଲରା ଭଜା ଦିଦି ଦେଇଥିଲେ, ଆଉ ହେଉଛି ବନ୍ଧାକୋବି ଭଜା। ତ ଏଇଟାକୁ ହିଁ ଖାଇ ନେବା। ମୋ ଗୋଡ଼ ଯେହେତୁ ବିନ୍ଧୁଛି, ମୁଁ ପୁରା ଲମ୍ବେଇକି ବସିଛି, ଦେଖିପାରୁଥିବେ। ସାର୍ ତାଙ୍କର ଖାଇ ପିଇକି ତାଙ୍କର ଡ୍ୟୁଟି ବାହାରି ଗଲେଣି, ଆଉ ସେ ସେଇ ଦହିବରା ଖାଇକି ତାଙ୍କର ବାହାରି ଯାଇଛନ୍ତି, ସିଆଡ଼େ ଖାଇବେ। ମୁଁ ମୋର ଖାଇନି ଏଠି। ଆଉ ଟ୍ୟୁସନକୁ ଉଠି ଉଠି ମୋ ଗୁନୁ ଉଠି, ଶୁଣ ଶୁଣ ଉଠି। ଶୋଇଥିଲ, ଶୋଇଥିଲ ଏବେ ଶୋଇଥିଲେ ମ୍ୟାଡ଼ାମ୍। ମୋ ନିଦ ହେଲେ, ଯେଉଁ ସନ୍ଧ୍ୟା ହେଲା ନା, ଗାଧେଇକି ଆସିଲି ଠାକୁର ପୂଜା କରିବି ବୋଲି। ଉଠେଇଲି ଯେ କେତେ ଗେହ୍ଲା ହେବାକୁ ପଡ଼ୁଛି, କେତେ ଗେହ୍ଲା ହେଲେ ନିଦ ଭାଙ୍ଗିବ। ଓଲେ ବାପଲୋ, ଓଲେ ବାପଲୋ, ଗୁନୁ କାଇଁ ତେରେ ତେରେ କିଏ ନଉଛି କି? ଓଲେ ମ୍ୟାଡ଼ାମ୍, ଉଠୁନ, ହୁଲୁ କରିବା। ହୁଲୁ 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 ହୁଲୁ। ଗୁନୁ କାଇଁ, ଗୁନୁ କାଇଁ, ଶୁନ ଶୁନ କାଇଁ? ତ ଏଇଟା କିଛି ମାସ ତଳେ ମୁଁ ଅନଲାଇନରେ ମଗେଇଥିଲି, ଆପଣମାନେ ଦେଖିପାରୁଥିବେ। ଏଗୁଡ଼ା ସବୁ ଏଇଭଳିଆ ହିଁ ଥିଲା, କିନ୍ତୁ ଏବେ ଧୀରେ ଧୀରେ ସବୁ ଏମିତି ମାନେ ଡାଉନ୍ ହେଇଗଲା। ତ ବିଶ୍ୱାସ କରିବେନି, 3 ଦିନ ଖଣ୍ଡେ ହେବ ଆମେ ପୁରା ୟା ଭିତରେ ରେଞ୍ଚି, ପ୍ଲାସ୍, ଏ ଦେଖିପାରୁଥିବେ, ପ୍ଲାସ୍ ମାଗିକି ଆଣି ଘରେ ଥୁଆ ହେଇଛି। ପ୍ଲାସ୍, ରେଞ୍ଚି ୟା ଭିତରେ ପୁରା ତଡ଼ା ତଡ଼ି ଭୁସା ଭୁସି ମୁଁ ମୋର ଚଲେଇଛି। ଇଭେନ୍ ମୋ ସ୍ୱାମୀ ବି ୟା ଦେହରେ ବସିକି ମାନେ ପରିଶ୍ରମ ପରେ ପରିଶ୍ରମ କରି ଯାଉଛନ୍ତି। କିନ୍ତୁ ଦେଖିପାରୁଥିବେ, ଇଏ ଲିଟରାଲି ଏମିତି ରହୁନି ଟୋଟାଲି ଉପରେ। ତ ଏତେ ଇଜି ଜିନିଷ, ଏତେ ଇଜି ଜିନିଷ, ଆମେମାନେ ମୂର୍ଖଙ୍କ ଭଳିଆ ସେତେବେଳୁ ମାନେ 3-4 ଦିନ ହେଲା କଣ୍ଟିନ୍ୟୁଅସଲି ଆମେ ପୁରା ଲାଗିଛୁ ୟା ପଛରେ କି ୟାର କ'ଣ ପ୍ରୋବ୍ଲେମ୍ ହେଉଛି, କାହିଁକି ଟାଇଟ୍ ହେଉନି। ଦେଖିପାରୁଥିବେ, ଫାଇନାଲି ହେଇଗଲା ଟାଇଟ୍। ତ ଆକ୍ଚୁଆଲି ନା, ଏଇ ଯେଉଁ କପଡ଼ା ହେରିକା ଶୁଖାଶୁଖିରେ ଏଇ ଲକ୍ଟା ତାର ଯେଉଁ ଅଛି, ଏଇଟା ବାହାରକୁ ପଳେଇ ଆସୁଛି। ତ ମାନେ ନେବା ଆଣିବାରେ ତ ଏଇଟାକୁ ନା ଏମିତି ଭିତରକୁ ରଖିବାର ଅଛି। ଏଇଟା ଭିତରକୁ ରହିଲେ ପୁରା ଷ୍ଟ୍ରଙ୍ଗ ହେଇକି ସେ ରହିଲା, ଆଉ ଗଳିବାର ନାହିଁ। ତ ଯଦି ବି କାହାର ବି ଏଇ ଟାଇପ୍ର ଷ୍ଟାଣ୍ଡ ଅଛି, ତ ଆପଣମାନେ ଓରି ହେଉଛନ୍ତି, ତାହେଲେ ଏଇଟାକୁ ଭଲ ଭାବରେ ମାର୍କ କରି ନିଅନ୍ତୁ, ଯେଉଁଟାକି ହେଉଛି ଏଇ ଜାଗାଟା, ଏଇ ପଏଣ୍ଟଟା ଯଦି ଆପଣମାନଙ୍କର ଏମିତି ବାହାରକୁ ଆସିଯାଉଛି କିଛି, ମାନେ ଏଇଟା ଆମର ବି ଷ୍ଟାର୍ଟିଂରେ ଭିତରକୁ ହିଁ ଥିଲା, କିନ୍ତୁ ଧୀରେ ଧୀରେ ସେଇଟା ବାହାରକୁ ପଳେଇ ଆସିଛି। ମାନେ କପଡ଼ା ହେରିକା ଅଣାଅଣିରେ କି ୟାକୁ ଏ ଷ୍ଟାଣ୍ଡକୁ ବାର ବାର ଏ ଜାଗାରୁ ସେଇ ଜାଗାରୁ କରିବା ଭିତରେ କେମିତି କ'ଣ ହେଇକି ସବୁ ବାହାରକୁ ପଳେଇ ଆସିଛି। ତ ଏ ସବୁତକ ଡାଉନ୍ ହେଇଯାଉଛି। ମୋତେ ମାନେ ପୁରା ଟେନସନ୍ ହେଇଗଲାଣି କି ମୁଁ ଛାତ ଉପରକୁ କେମିତି ଯିବି ଏ ଖରାରେ। ତ ଆପଣମାନେ ଦେଖିପାରୁଥିବେ, ଏଇ ଲକ୍ଟାକୁ ଆରାମସେ କେବଳ ଭିତରକୁ କରିଦେବେ, ବାସ୍ ସିଏ ପୁରା ରହିଲା ଷ୍ଟ୍ରଙ୍ଗ ହେଇକି। ଦେଖିପାରୁଥିବେ, ବାସ୍ ମାନେ କେତେ ଇଜି କଥାଟା ଆମେ 3-4 ଦିନ ହେଲା ପୁରା ଟେନସନ୍ରେ ଅଛୁ। କ'ଣ କରୁଛ? କାଚ ମିଚଲ ହେଁ କଣ କଣ?
ଗୋଡ଼କୁ ଗୋଡ଼ରେ ଛନ୍ଦା ହେଇଛି, ଶୁଆ ହେଇଛି, ମିକ୍ସଚର ଖିଆ ହେଇଛି। ଏଇଟା କୋଉ ଗଜପତି ତମେ? କୋଉ ଗଜପତି? କୋଉ ଗଜପତି? ସାର୍ 2 ଦିନ ତଳେ ଯାଇଥିଲେ ବୁଝିବା ପାଇଁ ଗୁନୁର ଆଡ଼ମିସନ୍ ପାଇଁ। ତ ସେଠି ଯେହେତୁ ସେ ବନ୍ଦ ହେଇଯାଇଥିଲା, ସେ ବୁଝି ନ ପାରିନଥିଲେ, ପଳେଇ ଆସିଲେ। ଆଜି ସକାଳୁ ସକାଳୁ ଯାଇଥିଲେ ବୁଝିବା ପାଇଁ। ତ ସେଠି କହିଲେ କି ଏବେ ଆମର ଛୁଟି ଦିଆ ହେଇଯିବ, ସମର ଭ୍ୟାକେସନ୍ ଚାଲିବ, ତ ଜୁଲାଇ ମାସରେ ଆସିକି ତାଙ୍କର ମାନେ ତାର ଆଡ଼ମିସନ୍ କରିନିଅନ୍ତୁ। ତ ଏବେ ଆଡ଼ମିସନ୍ ପାଇଁ ମନା କଲେ। ତ ଜୁଲାଇ ମାସରେ ମ୍ୟାଡ଼ାମଙ୍କର ଆଡ଼ମିସନ୍ ହେବ। ଜୁଲାଇ ମାସରୁ ଗୁନୁ ମ୍ୟାଡ଼ାମ ଯିବେ ସ୍କୁଲ। ଯିବ ନା? ଇଏ ତ ସେ ଯିବ ଜୁଲାଇ ମାସଠୁ ପ୍ଲେଇଂ ସ୍କୁଲ ତାର। ତ ତାର ଧୀରେ ଧୀରେ ମାନେ ପ୍ଲେଇଂ ସ୍କୁଲ ଗଲେ ଏକରେ ଛୋଟ ପିଲାଙ୍କ ସହିତ ମିଶିବା ସହିତ ଧୀରେ ଧୀରେ ତାର ପଢ଼ିବା ଉପରକୁ ମାନେ ଇଣ୍ଟରେଷ୍ଟ ଆସିବ। ସେମାନେ ମାନେ ସେଠି ଯେତେ ଯାହା ବୁଝିକି ଆସିଲେ କି ଧୀରେ ଧୀରେ ନା ସେମାନେ ଖେଳେଇ ଖେଳେଇ ପିଲାମାନଙ୍କୁ ସେମାନଙ୍କ ସହିତ ମାନେ ପୁରା ଫ୍ରେଣ୍ଡଲି ହେଇକି ଧୀରେ ମାନେ ପିଲାଙ୍କୁ ଶିଖାନ୍ତି। ତ ବାସ୍ ସେ ଯାଉ କିଛି ମାନେ ଘରେ ସେମିତିରେ ତ ରହୁଛି ସବୁବେଳେ। 2 ଘଣ୍ଟା ମାତ୍ର ଟାଇମ୍ କାଢ଼ିବାର ଅଛି। 2 ଘଣ୍ଟା ନାହିଁ, 7ଟାରୁ ଯିବ, 10ଟାରେ ଆସିବ, 3 ଘଣ୍ଟା। ତ ଆରାମସେ ମାନେ ପଳେଇବ। ମାନେ ମର୍ଣ୍ଣିଂ ଆୱାରଟା ବି ଅଛି, କିଛି ଅସୁବିଧା ହେବନି। ତ ବାସ୍ ଏବେ ଚାଲିଛି ମର୍ଣ୍ଣିଂ ଟାଇମ୍। ତ ସେତେବେଳେ କ'ଣ ମାନେ ଜୁଲାଇ ମାସଠୁ କେଉଁ ଟାଇମ୍ ଚାଲିବ, ତ ତାଙ୍କୁ ସେଠି ପୁଣି ପଚାରିବାକୁ ପଡ଼ିବ। ବଟ୍ ଏବେ 7ଟାରୁ 10ଟା ଚାଲିଛି ମର୍ଣ୍ଣିଂ କ୍ଲାସ୍। ସେ କହିଲେ ଆଉ 2-3 ଦିନ ଆମର ଛୁଟି ହେଇଯିବ, ତ ଆଡ଼ମିସନ୍ ଏବେ କରନ୍ତୁନି, ଜୁଲାଇ ମାସରୁ ଆସି କରିନେବେ ଆଉ ସେବେ ହିଁ ପିଲାକୁ ଏକାଥରେ ଛାଡ଼ିବେ। ତ ସେ ଜୁଲାଇ ମାସରୁ ଯିବ। ଗୁଡ୍ ମ୍ୟାଡ଼ାମ୍, କେତେ ସରିଗଲା? ଓକେ। ତ ପିଲାମାନେ 2-3 ଘଣ୍ଟା ମାନେ ଘରେ ବଦମାସି ହେବା ଅପେକ୍ଷା ମୁଁ ଜାଣିବାରେ ଯାଉଛି ଦଉଛି, ମୁଁ ଜାଣିବାରେ ସେଠି ବସି ଯଦି କିଛି ଗୋଟେ ପିଲା ଶିଖିପାରୁଛି, ତ ଛାଡ଼ିଲେ କିଛି ଅସୁବିଧା ନାହିଁ। ମ୍ୟାଡ଼ାମଙ୍କର ଫରମାଇଶ କି ମାମା, ମୁଁ ମ୍ୟାଗି ଖାଇବି। ତ ସେଥିପାଇଁ ମୁଁ ଏଠି ତାର ମ୍ୟାଗି ବସେଇ ଦେଇଛି। ସେ ଟିକେ ଖାଇ ନେବ, ମୁଁ ବି ଟିକେ ଖାଇନେବି। ଇଭିନିଂରେ କିଛି ଖାଇନି। ସାର୍ ତାଙ୍କର ଡ୍ୟୁଟି ପଳେଇଛନ୍ତି, ସେ ତାଙ୍କର ସିଆଡ଼େ ଖାଇବେ। ତ ଆମେ ମା ଝିଅ ଏଇଠି ମ୍ୟାଗି ସିଝେଇ ଖାଇଦେବୁ ଆଉ ମାନେ ବିନା ବଘରା ବାଲା ମ୍ୟାଗି ଇଏ। କାନା ନା କହୁଛି ୱାଓ। ରେଡି ହେଇଗଲା ଗରମା ଗରମ ମ୍ୟାଗି। ଆକ୍ଚୁଆଲି ଇଏ ମ୍ୟାଗି ନୁହଁ, ଟପ୍ ରାମେନ୍। ଖାଇ ନେବା।
ଆଉ ଯାହା ନାଁରେ ଏ ସହରର ଥାନାମାନଙ୍କରେ ରେପ୍ କେସ୍, 200 ମର୍ଡର କେସ୍।
ତ ଆମ ଗାଁରେ ଚାଲିଛି ଅଷ୍ଟପ୍ରହରୀ। ଗାଁ ମାନେ ଶାଶୁଘର ଗାଁରେ ଚାଲିଛି ଅଷ୍ଟପ୍ରହରୀ। ବାବା ଏଇଟା ଭିଡ଼ିଓ କରିକି ପଠେଇଥିଲେ। ତ ସେଠି ଆମର ବଡ଼ ଆକାରରେ ହୁଏ ଅଷ୍ଟପ୍ରହରୀ। ତ ସେଠିକାର କିଛି ଭିଡ଼ିଓ ଯେହେତୁ ବାବା ପଠେଇଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ସାର୍ ତାଙ୍କର ଫୋନ୍ କରି କହିଲେ ମୁଁ ସାର୍ଙ୍କ ସହିତ ଖାଇକି ଆସିବି। ତ ମୁଁ ଖାଲି ଡାଲମା କରିଦେଲି। ଡାଲମାରେ କିଛି ବି ପଡ଼ିନି, ଆଳୁ ଟମାଟୋ ଡାଲି। ତ ଏଇଆକୁ ଖାଇଦେବା। ଡାଲି ବି ଭଲ ଭାବରେ ସିଝିନି। ଆମ କଥା ତ ଖାଇଦେବା ସେମିତି ଆଉ। ତ ମା ଝିଅ ଆମେ ଯାଉଛୁ ଖାଇବୁ। ତ ଏଠି ଆମେ ଦେଖୁଛୁ କଳା ମାଣିକ ବହୁତ ଦିନ ପରେ। ତ ଆମେ ଦେଖୁଛୁ ଓଡ଼ିଆ ଫିଲ୍ମ, ବହୁତ ପୁରୁଣା ଫିଲ୍ମଟା, ବହୁତ ଭଲ ଲାଗେ ମୋତେ। ତ ଦେଖିବା ଫିଲ୍ମଟା। ମୋତେ ଆଜି ନିଦ ନାହିଁ, ତ ସେଥିପାଇଁ ମୁଁ କହିଲି ଆମେମାନେ ଦେଖିବା କି, ସାର୍ ବି କହିଲେ ହଁ ଲଗେଇଦେ, ତ ଦେଖିବା ଆଉ। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, କାଲି ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।